ଗୋଲାମୁଣ୍ଡା ବ୍ଲକ ସଭାଗୃହଠାରେ ଆଜି 28ଟି ଗ୍ରାମ ପଞ୍ଚାୟତର ବିଧବା ମା, ଦିବ୍ୟାଙ୍ଗ ଭାଇ ଭଉଣୀ, ତୃତୀୟ ଲିଙ୍ଗ, ପରିତ୍ୟକ୍ତା, ବୟସ୍କ ବୃଦ୍ଧ ବୃଦ୍ଧା ସର୍ବମୋଟ 310 ଜଣଙ୍କୁ ରାଜ୍ୟ ତଥା ମୋହନ ସରକାର ଓ କେନ୍ଦ୍ର ତଥା ମୋଦି ସରକାରଙ୍କ ଯୋଜନାରେ ସାମିଲ କରି ଭତ୍ତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ, ବିଡିଓ ଶ୍ରୀ ତ୍ରିପୁରା ମହାନନ୍ଦ, ଏବିଡିଓ ଶ୍ରୀ ବିଜୟ କୁମାର ନାୟକ, ବିଏସ୍ଏସ୍ ଓ ଶ୍ରୀ ଚନ୍ଦ୍ରହାସ୍ୟ ବିହାରୀ, ସମାଜସେବୀ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସରପଞ୍ଚ ଓ ସମିତି ସଭ୍ୟା ଶ୍ରୀ ଜିମୁତ ବାହନ ହରପାଳ, ଶ୍ରୀ ଦୁଷ୍କନ୍ତ ଭୋଇ, ଶ୍ରୀ ନାରାୟଣ ଭୋଇ, ଶ୍ରୀ କିରଣ ସିଂ, ଶ୍ରୀମତୀ ପିଙ୍କି ତାଣ୍ଡି ଓ ସମସ୍ତ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।